Start rule 6, question number 1, average. The average of 6 number is 15. ସେ କହୁଛି ଛଅଟା ନମ୍ବରର ଆଭରେଜ ହେଉଛି କେତେ? 15। ଠିକ୍ ଅଛି। କେତେଟା ନମ୍ବର? ଛଅଟା ନମ୍ବର। ଏ ହେଉଛି ଆଭରେଜ, ଏଟା 15। If 3 subtract from each given number, ସେ ତା ମାନେ କ'ଣ? ଯେ କେତେ ନମ୍ବର ଅଛି? ଛଅଟା ନମ୍ବର ଅଛି। 1, 2, 3, 4, 5, 6। ଛଅଟା ନମ୍ବରରେ 3 ସବଟ୍ରାକ୍ଟେଡ଼, ମାନେ ପ୍ରତ୍ୟେକ ନମ୍ବରରେ ତିନି ତିନି ଲେଖା ସବଟ୍ରାକ୍ଟ କରିବି। -3, -3, -3, -3, -3, -3। What will be the new average? ତାହେଲେ ନ୍ୟୁ ଆଭରେଜ କେତେ? ଆଭରେଜ ଦେଇଛି, ନ୍ୟୁ ଆଭରେଜ କେତେ ଆମକୁ ପଚାରିଛି, ଏତିକି ତ। ଆମେ ଏଇଟା ଡାଇରେକ୍ଟଲି ଆମେ ସର୍ଟ ଟ୍ରିକ୍ରେ କରିବା। ସର୍ଟ ଟ୍ରିକ୍ରେ କେମିତି ହେବ ଦେଖନ୍ତୁ। ପ୍ରଥମେ ଆଭରେଜ କେତେ ଅଛି? 15। ସେ ପଚାରିଛି କ'ଣ? ଥ୍ରୀ ସବଟ୍ରାକ୍ଟେଡ଼ ମାନେ -3 କରନ୍ତୁ, ଆନ୍ସର୍ ହେଇଗଲା 12। ସରିଲା। ଏଇଟା ହେଉଛି ନ୍ୟୁ ଆଭରେଜ, ଆନ୍ସର୍ ହେଉଛି 12। ସାର୍ କହିବେ, ସାର୍ ଏଇଟା ଯଦି ସବଟ୍ରାକ୍ଟ କଲେ ବୋଲେ ଆପଣ ସବଟ୍ରାକ୍ଟ କରିଦେଲେ, ଯଦି ଆଡ଼ିସନ୍ ଦେଇଥାନ୍ତା ତାହେଲେ ମୁଁ ସେତେବେଳେ କ'ଣ କରିଥାନ୍ତି? କିଛି ନାହିଁ, 15 ପ୍ଲସ୍ 3 18। ଏଇଟା ହେଉଛି ଆମର ନ୍ୟୁ ଆଭରେଜ। ସାର୍ ଯଦି ମଲ୍ଟିପ୍ଲିକେସନ୍ କରିଥାନ୍ତା କୋଶ୍ଚିନ୍ରେ, ଦେଖନ୍ତୁ ଗୋଟେ କୋଶ୍ଚିନ୍ କେତେ ପ୍ରକାର ଦେଇପାରେ। ମଲ୍ଟିପ୍ଲିକେସନ୍ କରିଥାନ୍ତା ମାନେ ଗୁଣନ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 15 ଇଣ୍ଟୁ 3 45। ସରିଲା ଆନ୍ସର୍। ଏଇଟା ନ୍ୟୁ ଆଭରେଜ କେତେ? ଏଇଟା ହେବ 45। ଏଇଟା ହେଉଛି ଆମର ସର୍ଟ ଟ୍ରିକ୍ରେ ହେଲା। ଏକ୍ଜାମ୍ରେ ଏମିତି କରି ସର୍ଟ ଟ୍ରିକ୍ରେ କରିବେ, କନସେପ୍ଟ ଯିବା ଦରକାର ନାହିଁ ହେଲା। ତ ବର୍ତ୍ତମାନ ଆପଣ ଯଦି ଚାହିଁବେ ସାର୍ ମୋତେ ଟିକେ, ଯେଉଁମାନେ ଚାହୁଁଛନ୍ତି ଟିକେ କନସେପ୍ଟ ବୁଝିବା ପାଇଁ, ତାହେଲେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ନହେଲେ ସ୍କିପ୍ କରନ୍ତୁ। ଲାଇକ୍ କରି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ, ନେକ୍ସଟ ରୁଲ୍କୁ ଯାଆନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଅଛି ଟିକେ ଆମେ କନସେପ୍ଟରେ ବୁଝିବା। ଆମକୁ କ'ଣ ପଚାରିଛି? ନ୍ୟୁ ଆଭରେଜ କେତେ ପଚାରିଛି। ଠିକ୍ ଅଛି। ତ ନ୍ୟୁ ଆଭରେଜ ବାହାର କରିବା ପାଇଁ ହେଲେ ଆମକୁ ଫର୍ମୁଲା କ'ଣ? New total by total number of quantity. ତ ଆମକୁ ପ୍ରଥମେ ନ୍ୟୁ ଟୋଟାଲଟା ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ ନ୍ୟୁ ଟୋଟାଲ ବାହାର କରିବା ପରେ ଆମକୁ ଟୋଟାଲଟା କେତେ ବାହାର କରିବାକୁ ପଡ଼ିବ? ଟୋଟାଲ କେତେ? A into N। A into N କେତେ? 1590। ଜାଣିଥିବେ ଏଇଟା କେମିତି ହେଲା, ଆଉ ଟିକେ କହିଦେଉଛି ନହେଲେ। ଆଭରେଜ ଫର୍ମୁଲା କ'ଣ? ଟି ବାଇ ଏନ୍। ତ ଟି is equal କ'ଣ? ଏ ଇଣ୍ଟୁ ଏନ୍ ଲେଖିପାରିବି। T equal to A into N, ମାନେ ଏ ଇଣ୍ଟୁ ଏନ୍ ମଲ୍ଟିପ୍ଲାଏ କଲେ ଟୋଟାଲ ବାହାରିବ। ଟୋଟାଲ କେତେ? 90। ସେ 90ରୁ ସେ କ'ଣ କହୁଛି? Three subtract from each given number, ମାନେ ଟୋଟାଲ କେତେ? ପ୍ରତ୍ୟେକ ନମ୍ବର ଆମେ ତିନି ତିନି ଲେଖା ମାଇନସ୍ କଲେ କେତେ ହେଲା? 18 ମାଇନସ୍ 18। ମାନେ ଟୋଟାଲରୁ ମାଇନସ୍ 18 ବାହାର କରିବା ପାଇଁ ସେ କହୁଛି three subtract from each given number, ମାନେ ସେ ଛଅଟା ନମ୍ବର ଆମେ କେତେଟା ମାଇନସ୍ କଲେ? 18 ମାଇନସ୍ କଲେ। ଦେଖନ୍ତୁ, ହିସାବ କରନ୍ତୁ, 3 3 6, 6 3 9, 9 3 12, 12 3 15, 15 3 18। 18 ମାଇନସ୍ କରିବା ତ 90ରୁ 18 ମାଇନସ୍ କଲେ କେତେ ହେବ? 72। ଏଇଟା ହେଇଗଲା ଆମର କ'ଣ? ନ୍ୟୁ ଟୋଟାଲ। ଏଇଟା ବାହାରିଗଲା ନ୍ୟୁ ଟୋଟାଲ। ଯେହେତୁ ଆମେ ପଚାରୁଛି ନ୍ୟୁ ଟୋଟାଲ କେତେ? 72। ଆଉ ନମ୍ବର ଅଫ୍ କ୍ୱାଣ୍ଟିଟି କେତେ ଦେଇଛି? ସେଇ ଛଅଟା ଏକା, କିଛି ଚେଞ୍ଜ ହେଇନି, ଛଅଟା। ତ ଛଅ କେ ଛଅ, ଛଅ ଦୁଣେ 12 ହେଲା 12। ଦେଖନ୍ତୁ, ଏତେ ଗୁଡ଼ା ଆପଣ କରିବା ବଦଳରେ ନ୍ୟୁ ଟୋଟାଲ ବାହାର କରିବାକୁ ପଡ଼ିଥାନ୍ତା ଆପଣଙ୍କୁ, ତା ପୂର୍ବରୁ ଆମକୁ ଟୋଟାଲ ବାହାର କରିବାକୁ ପଡ଼ିଥାନ୍ତା ଆପଣଙ୍କୁ, ତାପରେ ଯାଇକି ଛଅରେ ଡିଭାଇଡ଼ କଲେ ଆମକୁ ଆନ୍ସର ବାହାରିଥାନ୍ତା, ନ୍ୟୁ ଆଭରେଜ ବାହାରିଥାନ୍ତା କେତେ? 12 ବାହାରିଥାନ୍ତା। ଏତେ ଗୁଡ଼ା କରିବା ବଦଳରେ ଆପଣ କ'ଣ କରିବେ? ଡାଇରେକ୍ଟଲି 15ରୁ ମାଇନସ୍ ଆଭରେଜରୁ ଡାଇରେକ୍ଟଲି ଯିଏ ମାଇନସ୍ ଯେତିକି ସବଟ୍ରାକ୍ଟ କରୁଛି ତାକୁ ସବଟ୍ରାକ୍ଟ କରିଦିଅନ୍ତୁ, ଆନ୍ସର ବାହାରିଯିବ 12 ହେଲା। ଏଇଟା ହେଉଛି ଆମର ସର୍ଟ ଟ୍ରିକ୍। ଯଦି ବୁଝିହେଲା ଲାଇକ୍ କରନ୍ତୁ। ହଁ, ଠିକ୍ ଅଛି। ଆଉ ଗୋଟେ କହିବାକୁ ମୁଁ ଭୁଲିଗଲି। ଏ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଇଛି। ଏଇଟା ହେଲା ଏଇ ଚାରିଟା କୋଶ୍ଚିନ୍ ଯେଉଁ ୱିଦିନ୍ 30 ସେକେଣ୍ଡ ସଲ୍ଭ କରନ୍ତୁ, ସର୍ଟ ଟ୍ରିକ୍ କରନ୍ତୁ, ୱିଦିନ୍ 30 ସେକେଣ୍ଡ ଭିତରେ ହେଇଯିବ ହେଲା। ଆଉ ତଳେ ଆନ୍ସର୍ ବି ଦେଇଛି ଏଇଠି ଦେଖନ୍ତୁ, ଏଇଠି A B C D answer, A B ଯାହା ଆନ୍ସର୍ ଆପଣ ଲେଖା ହେଇଛି ହେଲା। ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଯଦି ଏଇ ଚାରିଟା କୋଶ୍ଚିନ୍ ଆପଣ ସଲ୍ଭ କରୁଛନ୍ତି 30 ସେକେଣ୍ଡ ଭିତରେ, ତାମାନେ ଆପଣ ବୁଝିସାରିଛନ୍ତି ହେଲା। ଆଉ କିଛି ଯଦି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ ଲେଖନ୍ତୁ ହେଲା। ମୋତେ ବୁଝି ହେଉଛି ଟିକେ ଲାଇକ୍ କରନ୍ତୁ, ଆଉ ପ୍ରଥମ ପାଇଁ ଚ୍ୟାନେଲ୍ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଜାଣିଛନ୍ତି ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much. Jay Jagannath.